ଜିଲ୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦ ଗୁଡାରୀ ସଦରସ୍ଥିତ ରାଧାକୃଷ୍ଣ ଇଂରାଜୀ ମାଧ୍ୟମିକ ବିଦ୍ୟାଳୟ ପରିସରରେ ଆଇଏମ୍ଏ ଓ କିମ୍ସ ଆନ୍ ମିଳିତ ଆନୁକୂଲ୍ୟରେ ସ୍ୱର୍ଗତ ଡାକ୍ତର ରାମନାଥ ପାଣିଗ୍ରାହୀ ସ୍ମୃତିରେ ଏକ ସ୍ୱତନ୍ତ୍ର ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜିତ ହୋଇଯାଇଛି। ଉକ୍ତ ମାଗଣା ସ୍ୱାସ୍ଥ୍ୟ ଶିବିରରେ କ୍ୟାନ୍ସର ସ୍କ୍ରିନିଂ, ଅଲ୍ଟ୍ରାସାଉଣ୍ଡ, ଅବଡୋମେନ ଓ ପେଲଭିସ୍ ମାମୋଗ୍ରାଫି, ଏକ୍ସରେ ଭଳି ବହୁ ଅତି ଆଧୁନିକ ପରୀକ୍ଷା ମାଗଣାରେ କରାଯାଇଥିବା ବେଳେ ରୋଗୀମାନଙ୍କ ଓଜନ, ବିପି, ସୁଗାର ଓ ଏଚବି ପରୀକ୍ଷା ସହିତ ସମ୍ପୂର୍ଣ୍ଣ ମାଗଣାରେ ଔଷଧ ବଣ୍ଟନ କରାଯାଇଛି। ଏତଦ୍ ବ୍ୟତୀତ ମହିଳାମାନଙ୍କ ଗର୍ଭାଶୟ ଗ୍ରୀବା କର୍କଟ ପାଇଁ କ୍ୟାନ୍ସର ସ୍କ୍ରିନିଂ ପାଇଁ ପପ୍ ସ୍ମିୟର କରାଯାଇଥିବା ସୂଚନା ମିଳିଛି। ଏତଦ୍ ବ୍ୟତୀତ କିମ୍ସ ହାଇଦ୍ରାବାଦ ତରଫରୁ ଏହି ଶିବିରରେ ଯୋଗ ଦେଇଥିବା ସମସ୍ତ ରୋଗୀମାନଙ୍କ ପାଇଁ ଆଗାମୀ ଦିନରେ ଆବଶ୍ୟକତା ଦୃଷ୍ଟିରୁ ସମସ୍ତ ପ୍ରକାର ଚିକିତ୍ସା ପାଇଁ 50% ରିହାତି ଘୋଷଣା କରି 250 ଜଣଙ୍କୁ ରାମନାଥ ମେମୋରିଆଲ ହେଲ୍ଥ କାର୍ଡ ପ୍ରଦାନ କରାଯାଇଛି। ଉକ୍ତ ଶିବିରକୁ ମୋଟ 407 ଜଣଙ୍କୁ ପରୀକ୍ଷା କରାଯାଇଥିବା ବେଳେ ସମୁଦାୟ ୟୁଏସଜି 68, ପପ୍ ସ୍ମେୟାର 37, ମାମୋଗ୍ରାଫି ଏବଂ ଏକ୍ସରେ 57 ଜଣଙ୍କର କରାଯାଇ ରୋଗ ନିରୂପଣ ସୁବିଧା ଯୋଗାଇ ଦିଆଯାଇଛି। ଉକ୍ତ ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜିତ କାର୍ଯ୍ୟକ୍ରମରେ ପ୍ରଫେସର ନକ୍ଷତ୍ରମାଳା ପାଣିଗ୍ରାହୀ, ପ୍ରଫେସର ମାନସ ପାଣିଗ୍ରାହୀ, ଡାକ୍ତର ମାନସୀ ପାଣିଗ୍ରାହୀ, ଡାକ୍ତର ଅନୁରାଧା ପଣ୍ଡା, ଡାକ୍ତର ସନ୍ଧ୍ୟାରାଣୀ ପାଣିଗ୍ରାହୀ ଯୋଗ ଦେଇଥିବା ବେଳେ ଅନୁସ୍ମିତା ପାଣିଗ୍ରାହୀ, ପ୍ରତିମା ପାଣିଗ୍ରାହୀ, ଦୀପକ କୁମାର ପରିଡ଼ା, ରାମଚନ୍ଦ୍ର ମହାକୁଡ଼, ତରଣୀ ସିଂ ପାଲଟା ସିଂ ବହୁ ଭଲେଣ୍ଟିୟର ଯୋଗଦାନ କରି ସୁଚାରୁ ରୂପେ ପରିଚାଳନା କରିଥିଲେ। ସ୍ୱର୍ଗତ ରାମନାଥ ପାଣିଗ୍ରାହୀଙ୍କ ପରିବାର ତରଫରୁ ଏହି ପ୍ରୟାସ ଜାରି ରହିଥିବାରୁ ବୁଦ୍ଧିଜୀବୀ ଓ ଅଞ୍ଚଳବାସୀଙ୍କ ପକ୍ଷରୁ ପ୍ରଶଂସାର ସୁଅ ଛୁଟିଛି।
ଡାକ୍ତର ସନ୍ଧ୍ୟାରାଣୀ ପାଣିଗ୍ରାହୀ, ସ୍ତ୍ରୀ ଓ ପ୍ରସୂତି ବିଶେଷଜ୍ଞ। ଆଜି ମୁଁ ଗୁଡାରୀ ଗାଁରେ ଉପସ୍ଥିତ ଅଛି ଗୋଟେ health camp, mega health camp କରିବା ପାଇଁ, ଯୋଉଟାକି ଆର୍ କେ ଇଂଲିଶ ମିଡିୟମ ସ୍କୁଲରେ ହେଉଛି, ଆଉ ତାହା ପୁଣି ସ୍ୱର୍ଗତ ରମାନାଥ ପାଣିଗ୍ରାହୀ ସାର୍ଙ୍କର ସ୍ମୃତିଚାରଣରେ ହେଉଛି। ଏଠି ପ୍ରତିବର୍ଷ ଆମେ ହେଲ୍ଥ କ୍ୟାମ୍ପ କରୁ ଏଇ ସମୟରେ। ଏ ବର୍ଷର ହେଲ୍ଥ କ୍ୟାମ୍ପ ଏକ ନିଆରା। ଆମମାନଙ୍କର ପ୍ରୟାସ ରହିଛି ଆମେ କ୍ୟାନ୍ସର ସ୍କ୍ରିନିଂ, ମାମୋଗ୍ରାଫି ଏବଂ ଅଲ୍ଟ୍ରାସାଉଣ୍ଡ ସବୁ ପୁରୁଷ ଏବଂ ନାରୀମାନଙ୍କର ଏ ଭିତରେ ଇନଭଲ୍ଭ କରିବୁ। ମାମୋଗ୍ରାଫି ଆମେ ଏଇ ଲକ୍ଷ୍ୟରେ ଇନଭଲ୍ଭ କରିଛୁ, ସେଇ ପରୀକ୍ଷାଟି କ୍ୟାନ୍ସର ବ୍ରେଷ୍ଟ, ବିଭିନ୍ନ ପ୍ରକାର ବ୍ରେଷ୍ଟ ଡିଜିଜ୍ ରୋଗ ନିରୂପଣ ଆଉ ପ୍ରତିକାରଣ ଉପରେ ଆମକୁ ସାହାଯ୍ୟ କରିବ। ଆମେ ଜାଣିପାରିବା ଯେ ବ୍ରେଷ୍ଟର ଯଦି କିଛି ଆପଣଙ୍କର ସମସ୍ୟା ରହିଛି, କ'ଣ ପାଇଁ ରହୁଛି, ଆପଣ ନିରୂପଣ କରିବେ, ସେଇ ଅନୁସାରେ ଆପଣ ତାକୁ ଚିକିତ୍ସା ବି କରିବେ। ଯଦି କିଛି ବ୍ରେଷ୍ଟର ଆପଣ ସ୍କ୍ରିନିଂ କରିକି ଦେଖିଲେ କିଛି ବି ନାହିଁ, ବ୍ରେଷ୍ଟ ନର୍ମାଲ, ତେଣୁ ଆପଣ ତାକୁ ସ୍କ୍ରିନ୍ ଆଉଟ୍ କ୍ୟାନ୍ସର ବ୍ରେଷ୍ଟ ବି କରିପାରିବେ। ଆଉ ଆମେ ପାପସ୍ମିୟର ବି ଏଥିରେ ଇନକ୍ଲୁଡ କରିଛୁ। ପାପସ୍ମିୟର ଗୋଟେ ସୁପର ସ୍ପେଶାଲାଇଜ ଟେଷ୍ଟ, ପାଥୋଲୋଜିକାଲି ଆମେ ଆକୁ କରିବାକୁ ଚାହୁଁଛୁ। ଆମେ ଗୋଟେ ସ୍ମିୟର ନେବୁ। ଯେଉଁ ସ୍ତ୍ରୀମାନେ 40 ବର୍ଷରୁ ଅଧିକ, ସେମାନଙ୍କର କିଛି ସମସ୍ୟା ଥାଉ, ଯେମିତି ଦେଖନ୍ତୁ ଧଳା ଋତୁସ୍ରାବ ହୁଏ, ଅଧିକା ଋତୁସ୍ରାବ ହୁଏ, ଧଳା ତାଙ୍କର ଯୌନ ଅଙ୍ଗଟି କୁଣ୍ଡିଆ ହୁଏ, କିମ୍ବା କେତେବେଳେ କେତେବେଳେ ପୂଜ ବି ବାହାରେ, ବିଭିନ୍ନ ସମୟରେ ଋତୁସ୍ରାବ ସମୟରେ ଋତୁସ୍ରାବ ଅଧିକା ହେବା, ବେଶୀ ବେଶୀ ରକ୍ତ ଯିବା, ଏବଂ କିମ୍ବା ଋତୁସ୍ରାବ ବନ୍ଦ ହେଇଗଲା ପରେ ବି କେତେକ ମହିଳାମାନଙ୍କର କମ୍ପ୍ଲେନ୍ ଥାଏ ଯେ ମଝି ମଝିରେ ସେମାନଙ୍କର ବ୍ଲିଡ଼ିଂ ହେଉଛି, ଧଳା ଧଳା ଯାଉଛି, ସେମାନେ ପାପସ୍ମିୟର କରେଇ ନେବା ଦରକାର। ତା ସାଙ୍ଗରେ ଆମେ ଏକ ଅଲ୍ଟ୍ରାସାଉଣ୍ଡ ସୁପର ସ୍ପେଶାଲାଇଜ ଟେଷ୍ଟ ମଧ୍ୟ ଏଇ ସମୟରେ କରିଲୁ, କାରଣ ଆ ଦ୍ୱାରା ବି ବହୁତ ଗୁଡ଼ାକ ଆବଡୋମେନ୍ ଆଣ୍ଡ ପେଲଭିସର ରୋଗ ମଧ୍ୟ ନିରୂପଣ ହେଇପାରିବ। ଏ ଭିତରେ ଆମେ ମହିଳାମାନଙ୍କ ପାଇଁ ଏଇ ସୁବର୍ଣ୍ଣ ସୁଯୋଗ ଆଣିଦେଇଛୁ ଗୁଡାରୀ ଗାଁ ପାଇଁ। ଆଉ ଏଇଟା କିମ୍ସର ଆଉ ତ ହାଇଦ୍ରାବାଦ ତରଫରୁ ଏଇ ଗୋଟେ ବହୁତ ଅତ୍ୟାଧୁନିକ କ୍ୟାନ୍ସର ଡିଟେକ୍ସନର ଗୋଟେ ଗାଡ଼ି ଆସିଛି, ଯୋଉଥିରେ କି mammography, X-ray and ultrasound machine inbuilt ଅଛି। ଆଉ ଏ ଗୋଟେ
ମୁଁ ଡକ୍ଟର ମାନସ କୁମାର ପାଣିଗ୍ରାହୀ, ନ୍ୟୁରୋସର୍ଜନ ଭାବେ କାମ କରେ Krishna Institute of Medical Science, ହାଇଦ୍ରାବାଦରେ। ମୁଁ ଡକ୍ଟର ରମାନାଥ ପାଣିଗ୍ରାହୀଙ୍କର ଓ ଡକ୍ଟର ନକ୍ଷତ୍ରମାଳା ପାଣିଗ୍ରାହୀଙ୍କ ପୁଅ। ବାବା ଯେତେବେଳେ ଏଇଠୁ, ବାବା ମା ଏଇଠୁ ଗାଁରୁ ମେଡ଼ିକାଲ କଲେଜ ସ୍କୁଲରେ ପଢ଼ି ତାପରେ କଲେଜ ପାସ୍ କରି ପ୍ରାକ୍ଟିସ୍ କରୁଥିଲେ 50 ବର୍ଷ ଆଗରୁ, ଗାଁର କେମିତି ଡେଭଲପମେଣ୍ଟ ହେବ ସେ ପାଇଁ ସବୁବେଳେ ଚିନ୍ତା କରନ୍ତି। ବାବା ଭାବିଥିଲେ ପ୍ରଥମେ ବିଜ୍ଞାନ କଲେଜ କଲେ ବହୁତ ଡେଭଲପମେଣ୍ଟ ହେଇଯିବ, ସେଥିପାଇଁ ବିଜ୍ଞାନ କଲେଜରେ ଆରମ୍ଭ କରିଥିଲେ। ତାପରେ ପାଠାଗାର ଆରମ୍ଭ କଲେ। ତାପରେ ଏଇଠି ସ୍କୁଲ, ଇଂଲିଶ ମିଡ଼ିୟମ ସ୍କୁଲର ଅଭାବ ଦେଖିଥିଲେ କି ନାହିଁ, ତ ଫାର୍ଷ୍ଟ ଇଂଲିଶ ସ୍କୁଲ ଏଇଠି ଆରମ୍ଭ କଲେ। ତାପରେ ଦେଖିଲେ କି ଏତେ ହେଲା ପରେ ବି ହେଲ୍ଥ ଏତେ ଡେଭଲପମେଣ୍ଟ ହେଇନି, ତ ଫାର୍ଷ୍ଟ ବାବା ଭାବିଲେ କି ହେଲ୍ଥ କ୍ୟାମ୍ପ ଇୟରଲି ଷ୍ଟାର୍ଟ କରିବେ। ସେଥିପାଇଁ 4-5 ବର୍ଷ ହେଲା ଆମେ ହେଲ୍ଥ କ୍ୟାମ୍ପ କରୁଛୁ। ଆଉ ହେଲ୍ଥ କ୍ୟାମ୍ପ ଷ୍ଟାର୍ଟ କଲା ପରେ 2 ବର୍ଷ ପରେ ବାବା ଚାଲିଗଲେ। ତ ତାପରେ ଆମେ ସେ ବାବାଙ୍କର ଯେଉଁ ଇଚ୍ଛା ଥିଲା, ତାକୁ ଆମେ କଣ୍ଟିନ୍ୟୁ କରୁଛୁ। ସେ ହେଲ୍ଥ କ୍ୟାମ୍ପକୁ କେମିତି ଭଲ କରିହେବ, ତା ଭଲ କରିବା ପାଇଁ ଆଗରୁ ଆମେ ଖାଲି ନର୍ମାଲ ହେଲ୍ଥ ସ୍କ୍ରିନିଂ କରୁଥିଲୁ। କିନ୍ତୁ ଦେଖିଲୁ ଯେ ଗାଁରେ ବହୁତ ଗୁଡ଼ା ଆଜିକାଲି କ୍ୟାନ୍ସର ଡିଟେକ୍ସନ୍ ହେଇପାରୁନି, ଆଉ ବହୁତ ଜଣ ମହିଳାମାନଙ୍କର ଟ୍ରିଟମେଣ୍ଟ ବି ହେଇପାରୁନି, ସେମାନେ ଯାଇପାରୁନାହାନ୍ତି। ସେଥିପାଇଁ ଏଇ ବର୍ଷ ଆମେ ମହିଳା ଦିବସରେ ଇଏ ସେଇ ଦିନରେ ଆମେ ସେଇ ଦିନ ଆଉ ତା ପରଦିନ ମିଶେଇ ଏଇ ବାବାଙ୍କ ନାଁରେ ମେମୋରିଆଲ କ୍ୟାମ୍ପ ଅର୍ଗାନାଇଜ କଲୁ। ଏଥିରେ ଆମେ କ୍ୟାନ୍ସର ଡିଟେକ୍ସନ ପାଇଁ ହାଇଦ୍ରାବାଦରୁ କିମ୍ସ ହସ୍ପିଟାଲର ସହାୟତାରେ ଗୋଟେ ମୋବାଇଲ ଭ୍ୟାନ୍ ଆଣିଲୁ, ଯେଉଁଥିରେ କି chest X-ray machine, mammography machine, ultrasound machine ଥିଲା। ସେଥିରେ ଆମର ସମସ୍ତ ଡାକ୍ତର ମିଶି, ଡକ୍ଟର ନକ୍ଷତ୍ରମୟ ପାଣିଗ୍ରାହୀ, ଡକ୍ଟର ମାନସୀ ପାଣିଗ୍ରାହୀ, ଡକ୍ଟର ଅନୁରାଧା ପଣ୍ଡା, ଡକ୍ଟର ସନ୍ଧ୍ୟା ପାଣିଗ୍ରାହୀ ସବୁ ମିଶି ସବୁ ସ୍ତ୍ରୀ ରୋଗ ଜନିତ କ୍ୟାନ୍ସର ଡିଟେକ୍ସନ କଲେ। ତାପରେ ନ୍ୟୁରୋ ସର୍ଜରୀ ତରଫରୁ ବି ଯେତେ ସବୁ brain stroke, head injury, epilepsy ଏସବୁ ଟ୍ରିଟମେଣ୍ଟ ବି କରାହେଲା। ଯେହେତୁ ବହୁତ ଗୁଡ଼ା ରୋଗରେ ବାହାରକୁ ଯିବାକୁ ପଡ଼େ ଟ୍ରିଟମେଣ୍ଟ ପାଇଁ, ସେଥିପାଇଁ ଏଥିରେ ଆମେ 250 ଲୋକଙ୍କୁ ହେଲ୍ଥ କାର୍ଡ଼ ବି, Doctor Ramanath Memorial card, health card ଦେଇଛୁ, ଯେଉଁଥିରେ କି କିମ୍ସ ହସ୍ପିଟାଲ, କୃଷ୍ଣ ମେଡ଼ିକାଲ ସାଇନ୍ସ ଯେଉଁ ବି ବ୍ରାଞ୍ଚରେ ଗଲେ ତାଙ୍କୁ 50% ଡିସକାଉଣ୍ଟ ମିଳିବ। 407 ଲୋକ ଆସିଥିଲେ ଏଥିରେ, ଆଉ ସେବେ ବୋଲି ଆମେ ଭାବୁଛୁ।
ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡ ସ୍ତରୀୟ ପ୍ରତିନିଧି ପ୍ରସାଦ ଲିମାଙ୍କ ରିପୋର୍ଟ, ସଂଘର୍ଷ ଟିଭି।